ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପଲେଇ ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ। ଡେରାବିଶ ବ୍ଲକ ଅଧୀନ ପଲେଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ସରପଞ୍ଚ ଅଫିସ ସମ୍ମୁଖରେ ସରପଞ୍ଚ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡ଼ିଓ ପ୍ରଦର୍ଶନ କରାଯାଇଛି। ନାଚ ଗୀତ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ପଲେଇ ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1470 ପରିବାରଙ୍କୁ ଦିଆଯାଇଛି। କାଳିଆ ଯୋଜନାରେ 1114 ଚାଷୀ ପରିବାର ଉପକୃତ ହୋଇଛନ୍ତି। 898 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 80ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 3 କୋଟି 40 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। 540 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ ପାଇଁ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସଚେତନତା ଶିବିରରେ ସମିତି ସଭ୍ୟ ତୃପ୍ତିମୟୀ ଜେନା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଧନେଶ୍ୱର ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ରାଉତ, ଗ୍ରାମ ରୋଜଗାର ସେବକ ପୁନିଲ କୁମାର ମୁଣ୍ଡଳ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଥିଲେ। ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ଦେବେ।
ଅକ୍ଷୟ କୁମାର ସାହୁ, ସରପଞ୍ଚ, ପଲେଇ ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ ସଚେତନ ଶିଳ୍ପ କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଜନହିତ କାର୍ଯ୍ୟ, ଏ ଲୋକାଭିମୁଖୀ କାର୍ଯ୍ୟକୁ ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ନାଟ, ଗୀତ, ନାଚ ମାଧ୍ୟମରେ ଜଣାଇବା ତାଙ୍କର ଉଦ୍ଦେଶ୍ୟ। ବିଡ଼ିଓ ଆଉ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ତହସିଲଦାର। ଲୋକ ତ ନିଶ୍ଚିତ ସଚେତନ ଜାଣିଛେ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ପଟ୍ଟନାୟକ ନିଶ୍ଚୟ ସ୍ଥାନ ପାଇଛନ୍ତି, ଅଦ୍ୱିତୀୟ ନେତା। ଦ୍ୱିତୀୟ କଥା ହେଲା, ସେ ଗୋଟିଏ ଲୋକ ନେତା ହିଁ ଯେ କହେ ଯେ 4.5 କୋଟି ଜନତା ହିଁ ମୋର ପରିବାର, ଆଉ ପ୍ରତ୍ୟେକ ମଣିଷ ମୋର ଜୀବନଟି ମୋର ପାଇଁ ମୂଲ୍ୟବାନ। ଏଇ ଶବ୍ଦ ପ୍ରାୟ କୌଣସି ନେତା ହିଁ ଆଜି ପର୍ଯ୍ୟନ୍ତ, କୌଣସି ମୁଖ୍ୟମନ୍ତ୍ରୀ ହିଁ, କୌଣସି ନେତା ବି କହିନାହାନ୍ତି। ସେ ଭାରତବର୍ଷରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିଁ ଅଛନ୍ତି। ତ ସରକାରଙ୍କ ଯୋଜନା ଯାହା ଆସେ, ତାକୁ ଇମ୍ପ୍ଲିମେଣ୍ଟ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ମୋର ପ୍ରତିନିଧି ହିସାବରେ। ଆଉ ଯୋଜନା ମୁଁ ଯାହା ଚାହିଁଲେ ତାହା କରିବି, ସେଇଟା ଯେଉଁ କଥା ନୁହେଁ। ସରକାର ଯୋଜନା ହିଁ କୁ ଇମ୍ପ୍ଲିମେଣ୍ଟ କରିବାର ମୋର ହିଁ ହେଉଛି ପ୍ରକୃତ ସରପଞ୍ଚଙ୍କର ପ୍ରତିନିଧିଙ୍କର ଭୂମିକା।
ଏମିତି କିଛି ଯୋଜନା ରହିଯାଇଛି ଯାହାକୁ
ଯୋଜନା ତ ମନରେ ବହୁତ ଅଛି, ପରିକଳ୍ପନା ତ ମୋର ମନରେ ବହୁତ ଅଛି, ଲୋକ ପାଇଁ କାମ କରିବା ତ ବହୁତ ଅଛି। ତେଣୁ ସରକାରଙ୍କ
ସାର୍, ଆଜି ପଲେଇ ପଞ୍ଚାୟତରେ ଉଦଯାପନୀ ଥିଲା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାର୍, ଆଜି ପଲେଇ ପଞ୍ଚାୟତରେ ଉଦଯାପନୀ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ ଥିଲା କାର୍ଯ୍ୟକ୍ରମ କହିବେ?
କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହିଁ ଦୁଇଟା ପଞ୍ଚାୟତ, ଯେଉଁଟା ହେଲା ପଲେଇ ଆଉ ହରିଅଙ୍କ, ଏଇଟା ହେଉଛି ଆମର ଉଦଯାପନୀ ଦିବସ। ଏଇଟା ଗୋଟେ ମୁଖ୍ୟତଃ ଏଇଟା ହେଉଛି ଗୋଟେ ସଚେତନତା ଶିବିର। ସରକାରଙ୍କର ଯେଉଁ ମୁଖ୍ୟ ଯୋଜନା ଗୁଡ଼ିକ ରହିଛି, ତା ବିଷୟରେ ଲୋକମାନଙ୍କୁ ଜାନକାରୀ ଦେବା, ତା'ର ସୁଫଳ ସେମାନେ କିଭଳି ପାଇବେ ତା ପାଇଁ ସହଯୋଗ କରିବା, ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ, ଚିତ୍ତବିନୋଦନ ମାଧ୍ୟମରେ ଲୋକମାନଙ୍କୁ ମେସେଜ ପ୍ରଦାନ କରିବା ଏବଂ ଉନ୍ନତିର ଯେଉଁ ଚାଲିଛି ଧାରା, ସେଥିରେ ସାମିଲ ହେବା ତା'ର ହେଉଛି ମୁଖ୍ୟ ଲକ୍ଷ୍ୟ। ପଲେଇ ପଞ୍ଚାୟତ ଅନେକ ଗୁଡ଼ିଏ ପଞ୍ଚାୟତରେ ମାନେ ଆପ୍ଲିକାଣ୍ଟ ଥିଲେ। ସବୁ ବିଭିନ୍ନ ପ୍ରକାର ପାରାମିଟର ଅଛି। ସେଇଠୁ ଯେଉଁ ପାରାମିଟର ଗୁଡ଼ିକୁ ଜଜ୍ କରାଯାଇଥିଲା, ତା ଦେହରେ ଅନେକ ଗୁଡ଼ିଏ ଆଚିଭମେଣ୍ଟ ହେଇଛି। ତେଣୁ ସେଇ କମ୍ପାରିଟିଭଲି ସେଥିପାଇଁ ଆୱାର୍ଡ଼ ଦିଆଗଲା। ତା ମାନେ ଆମେ କହୁନୁ ଯେ ଫୁଲ୍ ଫ୍ଲେଜ୍ ଡେଭଲପମେଣ୍ଟ ହେଇଛି, ଆହୁରି ମଧ୍ୟ ଅଗ୍ରଗତି ହେବ। ସେଥିପାଇଁ ମଧ୍ୟ ସରପଞ୍ଚ ଅନୁପ୍ରାଣିତ ଅଛନ୍ତି, ଆମେ ବି ପ୍ରୋତ୍ସାହନ ଦେବୁ।